ଅନେକ ଥର ଏପରି ହୋଇଥାଏ ଯେ ଆମେ ଟ୍ରେନ୍ ଟିକେଟ୍ ରିଜର୍ଭେସନ୍ କରିଦେଇଥାଉ, କିନ୍ତୁ ହଠାତ୍ ଆମର ଯାତ୍ରା କରିବାର ପ୍ଲାନ୍ ବଦଳି ଯାଇଥାଏ। ଏପରି ପରିସ୍ଥିତିରେ ଟିକେଟ୍ ବାତିଲ କରିବାକୁ ପଡ଼େ ଓ କିଛି ଟଙ୍କା ମଧ୍ୟ କଟିଯାଇଥାଏ। କିନ୍ତୁ ରେଳବାଇ ଏହାକୁ ନେଇ ଆଉ ଏକ ଅନ୍ୟ ଏକ ବିକଳ୍ପ ସୁବିଧା ଆଣିଛି। ରେଳ ଯାତ୍ରୀଙ୍କ ପାଇଁ ଆଉ ଏକ ଖୁସି ଖବର। ଅନେକ ଥର ଏପରି ହୋଇଥାଏ ଯେ ଆମେ ଟ୍ରେନ୍ ଟିକେଟ୍ ରିଜର୍ଭେସନ୍ କରିଦେଉଥାଉ, କିନ୍ତୁ ହଠାତ୍ ଆମର ଯାତ୍ରା କରିବାର ପ୍ଲାନ୍ ବଦଳି ଯାଇଥାଏ। ଏପରି ପରିସ୍ଥିତିରେ ଟିକଟ ବାତିଲ କରିବାକୁ ପଡ଼େ ଓ କିଛି ଟଙ୍କା ମଧ୍ୟ କଟିଯାଇଥାଏ। କିନ୍ତୁ ରେଳବାଇ ଏହାକୁ ନେଇ ଆଉ ଏକ ବିକଳ୍ପ ସୁବିଧା ଆଣିଛି। ରେଳବାଇର ନୂଆ ନିୟମ ଅନୁଯାୟୀ ଆପଣ ଆପଣଙ୍କ ଟ୍ରେନ୍ ଯାତ୍ରାକୁ ପୋଷ୍ଟପୋନ୍ ମଧ୍ୟ କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣ ଆପଣଙ୍କର ଯାତ୍ରା ବୋର୍ଡ଼ିଂ ଷ୍ଟେସନ ମଧ୍ୟ ପରିବର୍ତ୍ତନ କରିପାରିବେ। କିପରି ବଦଳାଇ ପାରିବେ ଆପଣଙ୍କର ଟ୍ରେନ୍ର ଯାତ୍ରା ତାରିଖ? ଭାରତୀୟ ରେଳବାଇ ଏହାର ଯାତ୍ରୀମାନଙ୍କୁ ସୁବିଧା ଯୋଗାଇଥାଏ ଯେ ସେମାନେ ସେମାନଙ୍କର କନଫର୍ମ RAC waiting ଟିକଟରେ ଯାତ୍ରା ତାରିଖ କିପରି ପରିବର୍ତ୍ତନ କରିବେ। ଭାରତୀୟ ରେଳ ଅନୁଯାୟୀ ଏହି ଟିକେଟ୍ ଉପରେ ଯାତ୍ରା ତାରିଖ ସମାନ ଶ୍ରେଣୀ ଓ ଉଚ୍ଚ ଶ୍ରେଣୀକୁ କିମ୍ବା ନିର୍ଦ୍ଦିଷ୍ଟ ଶୁଳ୍କ ପ୍ରଦାନରେ ସମାନ ଶ୍ରେଣୀକୁ ପ୍ରିପୋଣ୍ଡ କିମ୍ବା ପୋଷ୍ଟପୋଣ୍ଡ ହୋଇପାରେ। ଏହା ବ୍ୟତୀତ ରେଳବାଇ ମଧ୍ୟ ଯାତ୍ରୀମାନଙ୍କୁ ସେମାନଙ୍କର ଯାତ୍ରା ବଢ଼ାଇବାକୁ, ଯାତ୍ରାର ବୋର୍ଡ଼ିଂ ଷ୍ଟେସନ ପରିବର୍ତ୍ତନ କରିବାକୁ ଓ ଏକ ଉଚ୍ଚ ଶ୍ରେଣୀରେ ଟିକେଟ୍ ନବୀକରଣ କରିବାକୁ ଅନୁମତି ଦେଇଥାଏ। ଏହି ସୁବିଧାଗୁଡ଼ିକ ମଧ୍ୟରୁ କେତେକ କେବଳ ଅଫଲାଇନ୍ ଟିକେଟ୍ ପାଇଁ ହିଁ ପ୍ରଯୁଜ୍ୟ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଟିକେଟ୍ ପାଇଁ ଉପଲବ୍ଧ। କେବଳ ଥରେ ମାତ୍ର ପରିବର୍ତ୍ତନ କରାଯାଇପାରିବ ଆପଣଙ୍କର ଟିକେଟର ତାରିଖ। ଇଣ୍ଡିଆନ୍ ରେଳବାଇର ୱେବସାଇଟ୍ ଅନୁଯାୟୀ ଷ୍ଟେସନ କାଉଣ୍ଟରରେ ବୁକ୍ ହୋଇଥିବା ଟିକେଟ୍ ଯାତ୍ରା ଦିନ ଥରେ ମାତ୍ର ପ୍ରିପୋଣ୍ଡ କିମ୍ବା ପୋଷ୍ଟପୋଣ୍ଡ ହୋଇପାରିବ। ସିଟ୍ ଗୁଡ଼ିକର ଉପଲବ୍ଧତା ନିଶ୍ଚିତ ହୋଇଛି କି RAC କିମ୍ବା ୱେଟିଂ ଲିଷ୍ଟ ତା ତାରିଖ ପୂର୍ବରୁ ବୁକ୍ କିମ୍ବା ଆଗକୁ ବଢ଼ାଇବାକୁ ହେଲେ ଯାତ୍ରୀକୁ ରିଜର୍ଭେସନ କାର୍ଯ୍ୟାଳୟକୁ ଯାଇ ଟ୍ରେନ୍ ଛାଡ଼ିବାର 48 ଘଣ୍ଟା ପୂର୍ବରୁ ଟିକେଟ୍ ସବମିଟ୍ କରିବାକୁ ପଡ଼ିବ। ମନେ ରଖନ୍ତୁ ଯେ ଏହି ସୁବିଧା କେବଳ ଅଫଲାଇନ୍ ଟିକେଟ୍ ପାଇଁ ହିଁ ଉପଲବ୍ଧ। ଅନଲାଇନ୍ ବୁକ୍ ହୋଇଥିବା ଟିକେଟରେ ଏହି ସୁବିଧା ଉପଲବ୍ଧ ହେବ ନାହିଁ।